ଜୟ ମା ଲକ୍ଷ୍ମୀ। ପୁଣି ଏକ ପ୍ରଶ୍ନର ସମାଧାନ କରିବା ପାଇଁ ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। ଯେତେବେଳେ ମୋତେ ଦୁଇରୁ ତତୋଧିକ କଲ୍ ହୁଏ, ତେଣୁ ମୁଁ କ'ଣ କରେ, ବାଧ୍ୟ ହୋଇକିରି ଆପଣଙ୍କର ସମାଧାନ ପାଇଁ ମୋତେ ଆସିବାକୁ ପଡ଼େ। ଜଣେ ଫୋନ୍ କଲେ କାଲି, କହିଲେ ଆଉ ଯେଉଁ ଗୁରୁବାରର ଆପଣ କହୁଛନ୍ତି ସୁଦଶା ବ୍ରତ ଆମେ କରିବୁ, ସେ ଗୁଆକୁ ଆମେ କ'ଣ କରିବୁ, ରଖିବୁ ନା ପ୍ରତିବର୍ଷ ଗୁଆକୁ ଆମେ ଛାଡ଼ିଦେବୁ ପୁଣି ନୂଆ ଗୁଆ ଆଣିବୁ? ନା ନା, ସେ ଗୋଟିଏ ଗୁଆ, ସେଇ ଯେଉଁ 10ଟି ଗୁଆ ଆଣିଛନ୍ତି ସିଏ ହିଁ ସବୁଦିନ ରହିବ। ଯେମିତି ଆମେ ଘରକୁ କୌଣସି ଫଟୋ ଆଣି କିଣିକି ଆଣିଲେ ସେ ଫଟୋ ଯେମିତି ଆମ ଘରେ ରୁହନ୍ତି, ସେମିତି ମା ଲକ୍ଷ୍ମୀଙ୍କର ଏଇ ଗୁଆ ମଧ୍ୟ ଆମ ସହିତ ରହିବ, ଯାହାଫଳରେ ସବୁଦିନ ମୋ ଘରେ ସୁଦଶା ରହିବ। ଏ ଚିନ୍ତନରେ ଆପଣ ସବୁଦିନ ଗୋଟେ ଡବାରେ ତାକୁ ଭର୍ତ୍ତି କରି ରଖିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ଆଉ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଯଦି ଆମେ ସେଦିନ ଆମର କହୁଛନ୍ତି ଆମ ଗାଁରେ ବା ଆମ ଇଲାକାରେ ଆମର କହୁଛନ୍ତି ଯେ ସେଦିନ ଏକାଦଶୀ ଅଛି, ସେ ବ୍ରତ କରିହେବ ନାହିଁ କାରଣ ଏକାଦଶୀ ଅଛି। ମୁଁ କହିଲି ପାଞ୍ଜି ଲୋକ ତ, ପାଞ୍ଜିରେ ଯିଏ ଲେଖିଛନ୍ତି ସେ ତ ପୁଣି ବହୁତ ଗଣନା କରି ଲେଖା ହେଇଛି ନା, ସୁଦଶା ବ୍ରତ ଲେଖା ହେଇଛି। ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି ସେ ଏକାଦଶୀଟା 15 ତାରିଖରେ କରିବେନି, 16 ତାରିଖରେ କରିବେ। କିନ୍ତୁ ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି କେତେବେଳେ? ଦୁଇ ପହର ବେଳେ। ଗୋଟେ ପାଞ୍ଜିରେ ଲେଖା ହେଇଛି 10ଟା 31 ପରେ ଏକାଦଶୀ ଆସିବ, ଗୋଟେ ପାଞ୍ଜିରେ ଲେଖା ହେଇଛି 10ଟା 27 ପରେ ଏକାଦଶୀ ଆସିବ। ଆସୁ ଏକାଦଶୀ, ସକାଳେ ତ ଦଶମୀ ଅଛି ନା, ଆମେ ତ ସକାଳେ ପୂଜା କରିବା, ଆମେ ତ ଆଉ 10ଟା ପରେ ପୂଜା କରିବାନି, ସକାଳେ ପୂଜା କରିବା। ଯେହେତୁ ସୁଦଶା ବ୍ରତ ଲେଖା ଅଛି, ଯେହେତୁ ସେଦିନ ବ୍ରତ ପଡ଼ୁଛି, ଶୁକ୍ଳପକ୍ଷ ଗୁରୁବାର ଅଛି, ଦଶମୀ ତିଥି ଅଛି, ଆମକୁ କରିବାକୁ ପଡ଼ିବ। ତେଣୁ ଏକାଦଶୀ ସହିତ ଅସୁବିଧା କ'ଣ ଆମର? ଗୋଟେ କଥା ହେଉଛି, ମୁଁ ପଚାରିଲି ସେ ଭଉଣୀକି, ତ ଏକାଦଶୀରେ କାହାକୁ ପୂଜା କରାଯାଏ? ନା ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର କ'ଣ ହୁଅନ୍ତି? ନା ସିଏ ତାଙ୍କର ଦୁଇ ଜଣ ଯାକ ପତି ପତ୍ନୀ। ବାସ୍, ଭଗବାନଙ୍କର ତାଙ୍କର ଯଦି ଭଗବାନ ବିଷ୍ଣୁଙ୍କର ସେ ଦିନଟି ହେଉଛି ଏକାଦଶୀ ଦିନ, ତାହେଲେ ଦୁଇ ଜଣଙ୍କୁ ଡାକିଲେ ଅସୁବିଧା କ'ଣ ଅଛି? ବଢ଼ିଆ ତ, ବହୁତ ଭଲ, ଇଏ ବଢ଼ିଆ ସଂଯୋଗ, ଅସୁବିଧା କ'ଣ ଅଛି ଆପଣଙ୍କର? ମା ଲକ୍ଷ୍ମୀକି ଡାକିଥାନ୍ତେ ଆଉ ଭଗବାନ ବିଷ୍ଣୁଙ୍କୁ ତାଙ୍କ ସହିତ ଦୁଇ ଜଣଙ୍କୁ ମିଶେଇକି ଡାକିଲେ, ଏକା ଥରକେ ଚାରି ଚାରି ଲାଗିଗଲା, ଅସୁବିଧା କ'ଣ ଅଛି? ଏକ। ଦ୍ୱିତୀୟ କଥା ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ସମସ୍ତଙ୍କର ଯେଉଁ ମନ ଭିତର ପ୍ରଶ୍ନ ଅଛି ଯେ ଆମେ କରିବା ନ କରିବା, କାହିଁକି କରିବା, ଇଏ ଯେଉଁ ସବୁ ଭାବନା ଆମ ମନ ଭିତରେ ରହିଛି, ମୋର ଗୋଟେ କଥା ଯେ ଲକ୍ଷ୍ମୀକି ଯଦି ମୁଁ ସବୁଦିନ ପୂଜା କରିବି କ'ଣ କିଛି ଅସୁବିଧା ଅଛି? ସବୁଦିନ ତ ଅସୁବିଧା କ'ଣ ଅଛି? ମୁଁ ନେଇଛି ଗାୟତ୍ରୀ ଦୀକ୍ଷା, ମୁଁ ଗାୟତ୍ରୀ ଦୀକ୍ଷା ନେଇଗଲା ପରେ ମୋର ସବୁଦିନ ଗାୟତ୍ରୀ ମା ମୋର ଉଠିଲେ ବସିଲେ ଶୋଇଲେ ମୁଁ ଯାହା କଲେ ମୁଁ ଗାୟତ୍ରୀ ଦୀକ୍ଷା ନେଇଛି, ସବୁଦିନ ପୂଜା କରିବି, ଅସୁବିଧା କ'ଣ ଅଛି? ବିଶେଷ ଦିନ ଯେତେବେଳେ ଆସିବ, ଗାୟତ୍ରୀ ଜୟନ୍ତୀ ଆସିଲା ଟିକେ ଭଲ ଭାବରେ ପାଳନ ହେବ, ଯେତେବେଳେ ନବରାତ୍ରି ଆସିଲା ସେତେବେଳେ ଟିକେ ଭଲ ଭାବରେ ପାଳନ ହେବ। କିନ୍ତୁ ତା ମାନେ ନୁହଁ ଯେ ଅନ୍ୟ ଦିନେ ମୁଁ ପାଳନ କରିବିନି, ସବୁଦିନ ବି ମୁଁ ମନ୍ତ୍ର ପଢ଼ିବି। ସେମିତି ମା ଲକ୍ଷ୍ମୀ ସବୁଦିନ ଅଛନ୍ତି, ସବୁଦିନ ରହିବେ, ତାଙ୍କ ବ୍ୟତୀତ ଦୁନିଆରେ ଯଜ୍ଞ ହେଇପାରିବନି, ମଣିଷ ଖାଇପାରିବେ ନାହିଁ, ଶସ୍ୟ ଶ୍ୟାମଳା କିଛି ଆସିପାରିବନି, ତ ପ୍ରୋବ୍ଲେମ୍ କେଉଁଠି? ତେଣୁ ଆମକୁ ସେଥିରେ ଭାବିବାର ନାହିଁ ଯେ ମୁଁ ମା ଲକ୍ଷ୍ମୀକି ପୂଜା କରିବି କି ନାହିଁ। ସବୁଦିନ କରୁଛନ୍ତି, ଗୋଟେ ସ୍ପେଶାଲ ଡେ ତାଙ୍କର ପଡ଼ିଲା ତ କରିବା। ଆମ ଛୁଆଙ୍କର ଆମେ ସବୁଦିନ ରୋଷେଇ କରି ଖାଇବାକୁ ଦେଉଛନ୍ତି, ପିଲାର କେଉଁଦିନ ଗୋଟେ ଜନ୍ମଦିନ ପଡ଼ିଲା ତାକୁ ଟିକେ ସ୍ପେଶାଲ ଡେକୁ ମାନନ୍ତି, ସେମିତି ଟିକେ ଆମେ ସ୍ପେଶାଲ ଭାବରେ ମାଆଙ୍କର ଟିକେ ପୂଜା କରିବେ। କ'ଣ କରିବେ ସେ ପୂଜାରେ? ତ ଏତିକି ଟିକେ ପିଠା ଟିକେ କରିବେ, ଆଉ ତା ସହିତ ଆପଣ ଭୋରୁ ଭୋରୁ ଟିକେ ଉଠିକିରି ଗାଧୁଆ ପାଧୁଆ କରିକିରି ମା ଲକ୍ଷ୍ମୀକି ପୂଜା କରିବେ। ହାତରେ ଗୋଟିଏ ସୁଦଶା ବ୍ରତ ବାନ୍ଧିବା ପାଇଁ କିଛି ସଂକଳ୍ପ ନେବେ, ମୁଁ ଏଇଆ କରିବା ଉଚିତ, ମୋର ଘର ଭିତରେ ଅଛନ୍ତି, ମୁଁ ଏଇଆ କରିବି, ଏଇ କାମନା କରିବି। ଯାହା ଯାହା ସେଇ ସୁଦଶା ବ୍ରତ ବହିରେ ଲେଖା ହେଇଛି, ଲକ୍ଷ୍ମୀ ପୂଜା ବହିରେ ଲେଖା ହେଇଛି, ତାକୁ ପାଳନ କରିବା ପାଇଁ ଗୋଟେ ସଂକଳ୍ପ ସୂତ୍ର ଆମେ ନେଇଥାଉ। ଆପଣ କହିପାରନ୍ତି ସଂକଳ୍ପ ସୂତ୍ର ଆଜ୍ଞା ନେଲେ କ'ଣ କେବଳ ସେଇ ଲକ୍ଷ୍ମୀଙ୍କର ସୂତ୍ରଟା ବାନ୍ଧିଦେଲେ କ'ଣ ମଣିଷ ଭିତରେ ପରିବର୍ତ୍ତନ ହେଇଯିବ? କିଏ କହିଲା ପରିବର୍ତ୍ତନ ହେବନି? ଯଦି ଭାଇ ହାତରେ ଭଉଣୀ ରକ୍ଷା ସୂତ୍ରଟିଏ ବାନ୍ଧିଦେଲେ ସାରା ଜୀବନ ରକ୍ଷା କବଚ ଭଳି ସହଯୋଗ କରୁଛି। ଯଦି ଜେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱାଂ ବଧ୍ନାମେ ରକ୍ଷେ ମାଚଲ ମାଚଲ। ମା ଲକ୍ଷ୍ମୀ ଯଦି ବଳିରାଜା ହାତରେ ଗୋଟିଏ ବ୍ରତଟିଏ ବାନ୍ଧି ଦେଇ ସାରିଲା ପରେ ଭଗବାନଙ୍କୁ ତାଙ୍କ ପାଖକୁ ଫେରାଇ ଆଣିଥିଲେ, ଏ ବ୍ରତରେ କିଏ କହିଲା ନାହିଁ? ବ୍ରତରେ ନାହିଁ। ଗୋଟେ ଛୋଟ ଉଦାହରଣଟିଏ ଦେଉଛି। ଜଣେ ବୋହୂ ଆସିଲା ପରେ ଘରକୁ 2 ମାସ ପରେ ପଡ଼ିଲା ବ୍ରତ। ଯେତେବେଳେ ବ୍ରତ ପଡ଼ିଲା ସେମାନେ ବ୍ରତ କଲେନି, କହିଲେ ନା ଭଲ ପଡ଼ୁନି। ତାପରେ ପୁଣି 6 ମାସରେ ଆଉ ଥରେ ପଡ଼ିଲା, କ'ଣ ନା ଭଲ ପଡ଼ୁନି। ତାପରେ ବୋହୂଟି ପ୍ରେଗନେଣ୍ଟ ହେଇଗଲା, ମାନେ ଗର୍ଭବତୀ ହେଲା। ଯେ ଗର୍ଭବତୀ ହେଲା, ଟିକେ ଚିନ୍ତା କରନ୍ତୁ, ସେ ତ ଆମ ଘରର ଲକ୍ଷ୍ମୀ ହେଇନି, ବର୍ତ୍ତମାନ ସନ୍ତାନ ଲକ୍ଷ୍ମୀ ହେଇକରି ଜନ୍ମ ଦେବ ମୋର ଉତ୍ତରାଧିକାରୀ। ଏକ ତ ଆପଣ ଅନୁଭବ କରିପାରୁଥିବେ, ଗୋଟିଏ ଥାଳିଟା ଯଦି ପରିଷ୍କାର ପରିଚ୍ଛନ୍ନ ହେଇନି, ତା ଭିତରେ ଯଦି ଗୋବର ଲାଗିଛି, ତା ଭିତରେ ଯଦି ମାଟି ଲାଗିଛି, ସେ ଥାଳିରେ ଯଦି ଜଣେ ଆଣିକିରି ମାଗିଲା, କହିଲା ଏଇଥିରେ ମୋତେ ଅନ୍ନପ୍ରସାଦ ଦିଅ, ଆପଣ କ'ଣ ଦେବେ କି? ଦେବେନି। କାହିଁକି ନା କହିବେ ଆଗେ ପରିଷ୍କାର କରିକି ଆଣେ। ସିଏ ଯଦି ନ କରିପାରିବ, ଆପଣ ନିଜେ ପରିଷ୍କାର କରିକି ତାପରେ ଯାଇ ଦେବେ। ଯଦି ଗର୍ଭକୁ ପରିଷ୍କାର କରିନାହାନ୍ତି ଆମେ, ଯଦି ଆମେ ଲକ୍ଷ୍ମୀଯୁକ୍ତା ହେଇନାହାନ୍ତି, ଯଦି ଆମେ ଗୃହଲକ୍ଷ୍ମୀ ହେଇନାହାନ୍ତି, ଯଦି ଆମେ ସନ୍ତାନ ଲକ୍ଷ୍ମୀ ହେଇନାହାନ୍ତି, ତାହେଲେ ଉତ୍ତମ ସନ୍ତାନକୁ ଜନ୍ମ ଦେବା କେମିତି? ଚିନ୍ତା କରନ୍ତୁ। बिना बुलाए जो आता है ना, उसको हम शैतान बोलते हैं। ଆମେ ଆଗେ ଆମ ପାତ୍ରତା ଠିକ୍ କରିସାରିଲା ପରେ ଯେଉଁ ସନ୍ତାନ ଆସିବ, ଯେମିତି ଆମେ ଭଲ ଭାବରେ ଗୋଟେ ବଗିଚା କରିଥାନ୍ତି, ବଗିଚାରେ ଯେମିତି ନିଜେ ବଗିଚାକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ସେ ବଗିଚାରେ ଯେଉଁ ଫୁଲ ଫଳ ରୁହେ, ସେ ବହୁତ ବଢ଼ିଆ। କିନ୍ତୁ ଯଦି ବିନା ବୁଲାଏ ଆମେ ନିଜେ ଲକ୍ଷ୍ମୀଯୁକ୍ତା ହେଇନାହାନ୍ତି, କିନ୍ତୁ ସନ୍ତାନକୁ ଜନ୍ମ ଦେଲେ, ଠିକ୍ ଅଛି। ସିଏ ବୋହୂଟି କ'ଣ କଲା ନା ଗର୍ଭରେ ସନ୍ତାନଟିଏ ରହିଲା। ସନ୍ତାନ ରହିଲା ପରେ ଯେହେତୁ ସିଏ ଘରକୁ ଭଲ ପାଇପାରିନି, ପରିବାରକୁ ନିଜର କରିପାରିନି, ତେଣୁ ସିଏ କ'ଣ କଲା ନା ମୁଁ ଗର୍ଭବତୀ ହେଲି ମାନେ ମୁଁ ଏଇନା ଆମ ବାପ ଘରକୁ ପଳେଇଗଲା। ଇଏ ଘର ପ୍ରତି ତାର ସେତିକି ସମ୍ବେଦନା, ସେତିକି ଜିମେଦାରୀ ଆସିନି, ସେତିକି ବ୍ରତ ନେଇନି, ସେତିକି ସଂକଳ୍ପ ନେଇନି। ତେଣୁ ସିଏ ଚାଲିଗଲା, ବାପ ଘରେ ରହିଲେ। ବାପ ଘରେ ସନ୍ତାନ ଜନ୍ମ ହେଲା ବାପ ଘରେ। ତାପରେ ସନ୍ତାନ ଧୀରେ ଧୀରେ ଗୋଟେ ବର୍ଷର ହେଲା, ଫିର୍ ବି ତାର ଜିମେଦାରୀ ସେ ପର୍ଯ୍ୟନ୍ତ ପଡ଼ୁନି। ଯେହେତୁ ମୁଁ ଦାୟିତ୍ୱ ନେଇନି, ମୁଁ ସୁଦଶା ବ୍ରତ କରିନି, ମୋର ସେ ଘର ପ୍ରତି ଜିମେଦାରୀ ଆସିପାରୁନି। ତାପରେ ପିଲା ବି ବଡ଼ ହେଉଛି। ମୋର କହିବାର କଥା ହେଲା ଯେ ଆଉ ଗୋଟେ ଜାଗାରେ ମଧ୍ୟ ସେମିତି, ମନେକର ସେ ସୁଦଶା ବ୍ରତ କରିନାହାନ୍ତି, ସ୍ୱାମୀ କିଛି କହିଲେ, ଶାଶୁ କିଛି କହିଲେ, ଶାଶୁ ଶ୍ୱଶୁରଙ୍କୁ ନେଇ ଜେଲରେ ପୁରିଦେବା। ସ୍ୱାମୀ କିଛି କହିଲେ, ସ୍ୱାମୀ ଗୋଟେ ମୋତେ ସ୍ୱାମୀ କହିଲେ ମୁଁ ବି ତାଙ୍କୁ କହିବି ଛାଡ଼ିବି ନାହିଁ। ମୋତେ ସ୍ୱାମୀ ଗୋଟେ ମାରିଲେ ମୁଁ ବି ତାଙ୍କୁ ଗୋଟେ ମାରିବି। ଇଏ କାହିଁକି ନା ମୁଁ ବ୍ରତ ଧାରଣ କରିପାରିନି, ମାନେ ମୁଁ ଗୋଟେ ସଂକଳ୍ପ ଭିତରେ ଆସିପାରୁନି, ଗୋଟେ ନିୟମ କାନୁନ ଭିତରେ ମୁଁ ଆସିପାରୁନି। ତେଣୁ ଆମକୁ ନିଶ୍ଚିତ ରୂପେ ସଂକଳ୍ପକୁ ମାନିବାକୁ ପଡ଼ିବ। ଯଦି ଆମେ ପୂଜା କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ମାଳିକାରେ ଲେଖା ହେଇଛି ଯେ ମାନବମାନଙ୍କର ଧୀରେ ଧୀରେ ଧର୍ମ ପ୍ରତି ବିମୁଖ ଭାବନା ଆସିବ। ନାରୀମାନେ ଏବେ କ'ଣ କରିବେ ନା ଧୀରେ ଧୀରେ ଧର୍ମ ରାସ୍ତାରୁ ବିଚ୍ୟୁତ ହେବେ। ଇଏ ଏକ ପ୍ରକାର ସେମିତି ବୋଧେ ଭାବନା ଲୋକମାନଙ୍କ ପାଖରେ କ୍ରିଏଟ୍ କରାଯାଉଛି ଯେ ଏଇଟା କରାହେବନି, ତୁମେମାନେ କେହି ଲକ୍ଷ୍ମୀଯୁକ୍ତା ହୁଅନା, ତୁମେମାନେ କେହି ଭଲ କାମ କରନି। କିନ୍ତୁ ଖରାପ କାମ କଲାବେଳେ କୌଣସି ପ୍ରତିବାଦ ଆମ ଉପରେ ଆସୁନାହିଁ କି କାହିଁକି ଆମେ କେଉଁ କାମଟା ନ କରିବା ସେଇ କାମଟାକୁ ଆମେ କେବେ ପଚାରୁନାହାନ୍ତି। ମୁଁ ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ଘରୁ ବାହାର କରିଦେଲି କିଛି ଅସୁବିଧା କି? ଶାଶୁ ଶ୍ୱଶୁର ଗାଁରେ ଅଛନ୍ତି, ଆମେ ଛାଡ଼ିକି ଆସି ବାହାରେ ରହିଲୁ, ଏଇଟା କିଛି ଅସୁବିଧା ଅଛି କି? ଆଉ ସକାଳୁ ଉଠିଲେ ଶାଶୁ କ'ଣ କହିବି, ଶ୍ୱଶୁରକୁ କ'ଣ କହିବି, ତାଙ୍କୁ ପ୍ରଣାମ କରିବି କି ନାହିଁ, ଏସବୁ ଯେଉଁ ଛୋଟିଆ ଛୋଟିଆ କଥା ଆମେ ତାକୁ କେବେ ପଚାରୁନାହାନ୍ତି। ଯେଉଁଟା ପାଇଁ ଆମେ ଘର ଭିତରେ ଆମର ଗୃହ ଚଳିବ, ଆମେ ସାଂସାରିକ ଲୋକ ଆମର ସଂସାର କରିଛନ୍ତି, ନିହାତି ଦରକାର ସୁଖରେ ରହିବା, ସଂସାରରେ ଆମେ ମିଳିମିଶି ରହିବାଟା ନିହାତି ଦରକାର। ଅଧିକାଂଶ ଲୋକ କହନ୍ତି ଗାୟତ୍ରୀ ମନ୍ତ୍ର ନାରୀମାନେ ପାଠ ପଢ଼ିପାରିବେ, ମାନେ ନାରୀମାନେ ଗାୟତ୍ରୀ ମନ୍ତ୍ର ପଢ଼ିଲେ ତ କ'ଣ ନାହିଁ କ'ଣ ହେଇଯିବ। କିନ୍ତୁ ଆମର ପରମ ପୂଜ୍ୟ ଗୁରୁଦେବ ଗାୟତ୍ରୀ ମନ୍ତ୍ର ପୁରା ଅଲ୍ ୱାର୍ଲଡରେ ଯେତେ ମହିଳା ବି ଅଛନ୍ତି ସେ ବି ଗାୟତ୍ରୀ ଦୀକ୍ଷା ନେଇଛନ୍ତି, କାହାର କିଛି ଅସୁବିଧା ହେଇନି। କାରଣ ଗାୟତ୍ରୀ ମନ୍ତ୍ର ହେଉଛି ଗୋଟିଏ ମନ୍ତ୍ର ଯିଏ ପୋଷକ ଦେଇଥାଏ, ଯିଏ ଆଗକୁ ନେବା ପାଇଁ ସହଯୋଗ କରିଥାଏ, ଯିଏ ସାହସୀ କରିଥାଏ, ଯିଏ ନିଷ୍ଠା ଯାହା ଭିତରେ ଆସିଥାଏ। ଗାୟତ୍ରୀ ମନ୍ତ୍ର ହେଉଛି ଏକମାତ୍ର ସର୍ବଶ୍ରେଷ୍ଠ ମନ୍ତ୍ର। କି ନାରୀ କି ପୁରୁଷ ସମସ୍ତେ ଜପ କରିପାରିବେ। ମୁଁ ଜପ କରୁଛି, କିଛି ଅସୁବିଧା ହେଇନି। ଯାହା ପାଇଁ ଆଜି ଯଦି ମୋ ଭିତରେ ଟିକେ ବି କିଛି ଊଣା ଅଧିକେ ଭାବ ଆସିଛି ତ ସେ ଗାୟତ୍ରୀ ମନ୍ତ୍ର ପାଇଁ। କେହି କେହି ଲୋକ କହନ୍ତି ଶିବ ମନ୍ଦିରରେ ନାରୀମାନେ ପୂଜା କରିବେ, କିନ୍ତୁ ମୁଁ ନିଜେ ନିଜେ ଯାଇକରି ମୋର ପୂଜା କରେ, ନିଜେ ବେଲପତ୍ର ଚଢ଼ାଏ, କାହିଁ କୌଣସି ଅସୁବିଧା ହେଇନି। ଗର୍ଭରେ ଥିଲାବେଳେ ଶିବ ମନ୍ଦିର ଦର୍ଶନ କରିବେ। ମୋ ପୁଅ ଗର୍ଭରେ ଥିଲାବେଳେ ମୁଁ ନିଜେ ଶିବ ମନ୍ଦିର ପୂଜା କରୁଥିଲି। ତେଣୁ ଏଇଟା ମ୍ୟାଟର ନାହିଁ ଏଇଠି। କୌଣସି କଥା ଭଲ କାମ କରିବା ପାଇଁ ଆମେ ତତ୍ପର ହେବା। ଭଲ କାମ ପାଇଁ ଗୋଟିଏ କ୍ଷଣର ସତ୍ସଙ୍ଗ ଜୀବନକୁ ବଦଳାଇ ଦିଏ। ଗୋଟିଏ ମୁହୂର୍ତ୍ତର ଦିବ୍ୟ ଚେତନା କେଉଁଠି କ'ଣ କରିଦିଏ। ଗୋଟିଏ ମିନିଟର ଯଦି ଭୂକମ୍ପ ଆସେ ସାରା ଜଗତ ବଦଳିଯିବ। ଆଉ ଆମେ ଦେଖୁଛନ୍ତି ଏବେ କେମିତି ଖଣ୍ଡ ଖଣ୍ଡ ପ୍ରଳୟ ହେଉଛି, ତାପରେ ବି ଆମେ ଭାବୁଛନ୍ତି ଯେ ଆମେ ଭଗବାନଙ୍କ ନାମରୁ, ଭଗବାନଙ୍କ କାମରୁ, ଆମେ ଧାର୍ମିକ ରାସ୍ତାରୁ ଓହରି ଆସିବା। ସେଇଟା ଆପଣଙ୍କର ଇଚ୍ଛା। ଆପଣ ଯଦି ଭଲ କାମଟା, ଏଠି କିଛି ଅସୁବିଧା ନାହିଁ। ମୋର କହିବା କଥା, ଏକାଦଶୀରେ ବି ଆମେ ଏକାଦଶୀ ବ୍ରତ କରୁଛନ୍ତି, ଅସୁବିଧା କ'ଣ ଅଛି? ଦଶମୀ ବି ଆମେ ପାଳନ କରିବା, ଅସୁବିଧା କ'ଣ ଅଛି? ମା ଲକ୍ଷ୍ମୀକି ଆମେ ପୂଜା କରିବା, ଅସୁବିଧା କ'ଣ ଅଛି? ଭଲ କାମଟା ତ କରୁଛି, କିଛି ମନ୍ଦ କରୁନି, ମୁଁ ତ ଭଲ କାମଟା କରୁଛି। ତ ଇଏ ଭଲ କାମ ଭିତରେ ତ ଅସୁବିଧା କ'ଣ ଅଛି? ଯଦି କିଏ ପଚାରିଛନ୍ତି ଯେ ମୋର ଶାଶୁ ଚାଲି ଯାଇଛନ୍ତି ଆଉ ବର୍ଷିକିଆ ଯାଇନି, ମୁଁ ପୂଜା କରିପାରିବି ନାହିଁ, ଦେଖନ୍ତୁ, ଏଇଟା ନିଜ ଉପରେ ଡିପେଣ୍ଡେବୁଲ୍। ଆମେ ଯଦି ଦୈନିକ ଠାକୁର ପୂଜା କରୁଛନ୍ତି, ମୋ ଘରେ ସେ ଠାକୁର ଘରେ ମା ଲକ୍ଷ୍ମୀ ଅଛନ୍ତି, ଆଉ ଏକ୍ସଟ୍ରା କ'ଣ ହେବ, ସ୍ପେଶାଲ କ'ଣ ହେବ? ମୁଁ ବ୍ରତଟିଏ ବାନ୍ଧିବି, ମୁଁ ବ୍ରତ କରିପାରିବିନି ନ କରେ, କିନ୍ତୁ ସେଦିନ ତ ମୁଁ ଆଉ ଉଷୁନା ଖାଇବିନି ନା, ମାଆଙ୍କ ପାଖରେ ତ ଭୋଗ କରିବି ନା ନାହିଁ। ଯଦି ଆଜ୍ଞା କୌଣସି ନିୟମ କାନୁନ ଭିତରେ ଭଗବାନ ନଥାନ୍ତି, ଭଗବାନ କହିଲେ ମୁଁ କେଉଁଠି ନା ଭାବ ହି ବିଦ୍ୟତେ ଦେବା ତସ୍ମାତ୍ ଭାବ ହିଁ କାରଣ। ଯଦି ଯାଦୃଶୀ ଭାବନା, ଯେମିତି ଭାବନା ଯାହାର ଅଛି ସେ ସେଇ ଅନୁସାରେ ଭାବରେ ଭଗବାନ ଥାନ୍ତି। ତମର ଯଦି ଭାବନା ଅଛି, କୌଣସି ଅସୁବିଧା ନାହିଁ, ସବୁ କାମ କରିପାରିବେ। ଇଏ ବର୍ଷକ ପର୍ଯ୍ୟନ୍ତ ମୁଁ ବି ଭିଡ଼ିଓରେ କହିସାରିଛି, ଆମେ 11 ଦିନ ପରେ ସବୁକିଛି କରିପାରିବା। ବିବାହର କରିପାରିବାନି କି ଘର ପ୍ରତିଷ୍ଠା କରିପାରିବାନି, କିନ୍ତୁ ଏ ଜେନେରାଲ କାମ ଗୁଡ଼ା କାହିଁ କରିପାରିବାନି? କିଛି ଅସୁବିଧା ନାହିଁ। ଇଏ ସବୁ କଥା ପରେ ବି ମୁଁ ଗୋଟେ କଥା କହିବି, ଭଲ କାମ କରିବା ପାଇଁ କେତେବେଳେ ପଛଘୁଞ୍ଚା ଦେବାନି। ମନ୍ଦ କାମ ଯଦି ଆଗକୁ ଆସୁଛି, 100 ବାର ଚିନ୍ତା କରିବେ, ଏ କାମଟା କରିବି କି ନ କରିବି, ଏ କାମଟା କରିବି କି ନ କରିବି। ମୁଁ ଶାଶୁ ହେଇଛି, ମୁଁ ବୋହୂ ପ୍ରତି ଅନ୍ୟାୟ କରୁଛି କି? ମୁଁ ବୋହୂ ହେଇଛି, ମୁଁ ଶାଶୁ ପ୍ରତି ଅନ୍ୟାୟ କରୁଛି? ମୁଁ ବାପା ହେଇଛି, ମୁଁ ଦୁଇ ପୁଅଙ୍କ ପ୍ରତି ଅନ୍ୟାୟ କରୁଛି କି? ମୁଁ ପୁଅ ହେଇଛି, ମୋ ମା, ମୋ ସ୍ତ୍ରୀ, ମୋ ବାପା ସମସ୍ତଙ୍କ ଭିତରେ କାହାକୁ କାହାକୁ ଅନ୍ୟାୟ କରୁଛି କି? ଯଦି ମୁଁ ଏଗୁଡ଼ାକ ଭାବିପାରୁଛି, ଏଗୁଡ଼ାକ ଭାବନ୍ତୁ, 100 ଥର ଭାବନ୍ତୁ, 100 ଥର ଭାବିକିରି କରନ୍ତୁ, ତାହେଲେ ଦେଖିବେ ଭୁଲ କାମ ପାଇଁ ଭାବନ୍ତୁ, ଠିକ୍ କାମ ପାଇଁ ଆପଣ ତ ଠିକ୍ କରୁଛନ୍ତି, କାହାର କିଛି ଅନିଷ୍ଟ କରୁନାହାନ୍ତି। ତାହେଲେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖୀରେ ରହନ୍ତୁ, ସମସ୍ତେ ନିରୋଗରେ ରହନ୍ତୁ। ଏଇ କାମନା ପାଇଁ ଯଦି ଆମେ ମୋ ପରିବାର ଭଲରେ ରହନ୍ତୁ, ମୋ ପରିବାର ଅନିଷ୍ଟ ନ ହଉ, ମୋ ପରିବାରରେ ସମସ୍ତେ ଶାନ୍ତି ଶୃଙ୍ଖଳା ରହନ୍ତୁ, ଆମେ ସମସ୍ତେ ମିଳିମିଶି ରହିବା, ଏଇ କଥା ମଧ୍ୟ ପିତାମହ ଭୀଷ୍ମ ଯେତେବେଳେ ସରଶଯ୍ୟାରେ ଥିଲେ, ସେଇ ସମୟରେ ମଧ୍ୟ ଯୁଧିଷ୍ଠିର ପଚାରିଥିଲେ ମା ଲକ୍ଷ୍ମୀ କେଉଁ ଜାଗାରେ ରହନ୍ତି, କେଉଁ ଜାଗାରେ ରହନ୍ତିନି। ଇଏ କଥା ମଧ୍ୟ ଆମର ସତ୍ୟପଥରେ ଯାଇଛି। ଆପଣ ଯଦି ତାକୁ ମଧ୍ୟ ସତ୍ୟପଥ ଦେଖିବେ, ଆପଣ ଜାଣିପାରିବେ ଯେ କେଉଁ ଜାଗାରେ ଲକ୍ଷ୍ମୀଙ୍କର ବାସ ହୁଏ, କେଉଁ ଜାଗାରେ ଲକ୍ଷ୍ମୀ ନ ରହନ୍ତି। ତେଣୁ ନିଶ୍ଚିତ ରୂପେ ଏଥରକ ଆମେ କରିପାରିବାରେ କିଛି ଅସୁବିଧା ନାହିଁ। ଆଉ ନ କରିପାରିବେ ଯଦି, ଦେଖନ୍ତୁ ଆଜ୍ଞା, ନିୟମ ତ ବନା ହେଇଛି ଦୁନିଆ କଥା। ଆମେ ସକାଳୁ ଉଠିବା, ରାତିରେ ଶୋଇବା। ଆମେ ଯଦି ଆମେ ରାତି ସାରା ଉଠିକି ଚାଲିବା, ଆମେ ସକାଳୁ ଶୋଇବା, ଆପଣଙ୍କୁ କିଏ ମନା କରିବ? ଲେଖା ହେଇଛି ଆମେ ରାସ୍ତାର ବାଁ ପଟେ ଯିବା, ଆମେ ବାଁ ପଟେ ନ ଯାଇ ଆମେ ଡାହାଣ ପଟେ ଯିବା, ତ ଆମକୁ କ'ଣ କିଏ ମନା କରିବ? ଆମକୁ ଲୋକ ଲେଖା ହେଇଛି ଗାଧେଇ ସାରିକିରି ଖାଇବା, ଆପଣ କହିବେ ଆମେ ଖାଇସାରିକିରି ଗାଧେଇ କରିବୁ, କ'ଣ ଆପଣଙ୍କୁ କିଏ ବନ୍ଦ କରିବ? ସେଥିରେ କିଛି ନାହିଁ। ଆପଣ ଯେମିତି କରିବେ କର୍ମ, ସେମିତି ହେବ ଆପଣଙ୍କର ଧର୍ମ, ଶେଷରେ ରେଜଲ୍ଟ ଫଳ ସେମିତି ମିଳିବ। ଆପଣଙ୍କର କର୍ମ, ବାଁ ହାତର କର୍ମ ଯଦି ଡାହାଣ ହାତ ନେଇପାରି ନାହିଁ, ତ ଆପଣଙ୍କ କର୍ମ କ'ଣ ଆଉ କିଏ ନେଇଯିବ? ଯେତିକି ପାରିବା ଆମେ ଭଲ କାମ କରିବା। ଜାଣିନାହାନ୍ତି କାଲି ବଞ୍ଚିବା କି ନାହିଁ, ଆସନ୍ତା ବରଷକୁ କିଏ ଦେଖିଛି ଆଜ୍ଞା? ଗୋଟେ ଘଣ୍ଟାକୁ କିଏ ଦେଖିଛି? ତେଣୁ ଯେତିକି ସମୟ ଭିତରେ ବଞ୍ଚେଇଛନ୍ତି, ଯାହା କରିଯିବା କଥା କରିଯିବା। ଏଇଠି ଯାହା କରିବାର ଅଛି ଏଇଠି କର, ଯାହା ଭରିବାର ଅଛି ଏଇଠି ଭର। ଆଉ ଯେତେ ଆମେ ଶୋଇପଡ଼ିଛନ୍ତି, ସମସ୍ତେ ଜାଗ୍ରତ ହୁଅ। ପରମ ପୂଜ୍ୟ ଗୁରୁଦେବ ତାଙ୍କର ନ୍ୟାରା ହେଲା, ଏ ଜଗତରେ ଯାହା ଅନ୍ଧବିଶ୍ୱାସ ଅଛି, ଯାହା ଓଲଟା ହେଇକିରି ଅଛି, ଯାହାକୁ ଲୋକମାନେ ପରମ୍ପରା ଭାବିକି, ରୂଢ଼ି ଭାବିକିରି ମାଡ଼ି ବସି ଧରିଛନ୍ତି, ସେ ଓଲଟାକୁ ଓଲଟେଇକିରି ସିଧା କରିବାର ନାଁ ହେଉଛି ଯୁଗ ନିର୍ମାଣ ଯୋଜନା। କହିଲେ ଯେଉଁଟା ଭୁଲ, ସେ ଭୁଲକୁ ଆଖି ପାତିକି ମୁଣ୍ଡ ପାତିକିରି ଚୁପଚାପ ସହିଯିବାଟା ହେଉଛି ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ଦେଖିକି ଚୁପ୍ ରହୁଥିବା ଲୋକଟି ବେଶୀ ଅନ୍ୟାୟ। ଆଜି ନାରୀ ନିର୍ଯାତନା ଚାଲିଛି, ଆମେ କେତେଜଣ ସ୍ୱର ଉତ୍ତୋଳନ କରୁଛନ୍ତି?
ଆଜି ନାରୀଙ୍କ ପ୍ରତି ନାରୀଙ୍କି ଜାଣିକିରି କେବଳ ଉପଭୋଗର ପାତ୍ର କରିଛନ୍ତି, କେତେ ଜୋର ସ୍ୱର ଉତ୍ତୋଳନ କରିଛନ୍ତି। ଯେଉଁଠି ବାରମ୍ବାର ମଦ କାଉଣ୍ଟର ଖୋଲା ହେଉଛି, ଆମେ କେତେ ଜଣ ଯାଇକରି ଜିଦ୍ଦି କରିକି ବସିଛନ୍ତି ନା ଓଡ଼ିଶାରୁ ମଦ ବ୍ୟାନ୍ ହଉ? କେତେ ଜଣ ଏଇ ଯେଉଁ ପରକ୍ରିୟା ପ୍ରୀତି ଚାଲିଛି, କେତେ ଜଣ ଆମେ ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କଲେଣି? ଖାଲି ସବୁ କ'ଣ ଆଜ୍ଞା ନାରୀଙ୍କ ପାଇଁ ସବୁ ରୁଲ୍ ବାହାରିବ? ପୁରୁଷଙ୍କ ପାଇଁ ବି କିଛି ରୁଲ୍ ବାହାରୁ। କାହିଁ ଏଇଟା ହେଉନି ନା ଆମେ ତା ପାଇଁ ସଚେତନ ହେଇନା। କିନ୍ତୁ ଯେଉଁଠି ନାରୀ ଧୈର୍ଯ୍ୟଶୀଳା ହେବ, ଯେଉଁଠି ନାରୀ ସାହସିକତା ହେବ, ଯେଉଁଠି ନାରୀ କର୍ତ୍ତବ୍ୟପରାୟଣଟା ହେବ, ଯେଉଁଠି ନାରୀ ତାର ଦୁଃଖକୁ ନିଜେ ନିଜେ ମୁଣ୍ଡପାତି ସହିବା ଅପେକ୍ଷା ତା ଉପରେ ସ୍ୱର ଉତ୍ତୋଳନ କରି ତା ହକ୍ ସେ ଜବରଦସ୍ତି ନେବ, ସେ କ୍ଷେତ୍ରରେ ଆମେ ଯଦି ଚୁପ୍ ରହିଯିବା କିଛି ଲୋକଙ୍କ କଥାରେ, ତାହେଲେ ନାରୀ ଆଗକୁ ଯିବ କେମିତି? ନାରୀ ପୁରୁଷ ଏକ ସମାନ ହେବ କେତେବେଳେ? ନାରୀ କି ଶକ୍ତି ସ୍ୱରୂପା ଯେଉଁ ଶକ୍ତିଟା ପ୍ରାପ୍ତ ହେବ କେତେବେଳେ? ନାରୀ ସିନା ଶକ୍ତିମୟୀ ହେଲେ ସିଏ ଲାଗିବ, କିନ୍ତୁ ସେ ଶକ୍ତିମୟୀ ହେବ କେତେବେଳେ? ତା ଭିତରେ ତ ଶକ୍ତି ଆସିବା ଦରକାର। ତେଣୁ ସେଥିପାଇଁ ଦେଖିଥିବେ ଆମେ ସୁଦଶା ବ୍ରତର ଗଣ୍ଠି, ସେଠି କ'ଣ ଲେଖା ହେଇଛି କହିଲା ଲକ୍ଷ୍ମୀ ନାରାୟଣ, ମାନେ ଲକ୍ଷ୍ମୀ ବି ଭଗବାନ ବି ଏକାଜୁଟ ହେଇ ରହିବେ। ବିଷ୍ଣୁ ପାଟରାଣୀ, ଭଗବାନ ବି ରହିବେ, ମା ବି ରହିବେ। ଦାମ୍ପତ୍ୟ ଆଉ ଭଗବାନଙ୍କୁ ସପତ୍ନୀକ ଡାକିବା ସମସ୍ତଙ୍କର ସୌଭାଗ୍ୟରେ ମିଳେ। ତେଣୁ ଯଦି ବି ଆମ ପାଖରେ ସେଦିନ ଦଶମୀ ଏକାଦଶୀ ପଡ଼ୁଛି, ତାର ଚିନ୍ତା କରନ୍ତୁନି। ଯେମିତି ସକାଳେ ଅନୁଳି ଭୋଗ କରିକିରି ପିଠା କରିବା କଥା ପିଠା କରନ୍ତୁ। ଯଦି ସେୟା କରିପାରୁନାହାନ୍ତି, ମୁଁ ଗୋଟିଏ ଏଇଠି ଗୋଟେ ଅପସନ୍ ଦେବି। ବୁଧବାର ଦିନ ଚାଉଳ ଧୋଇକିରି ଶୁଖେଇକି ରଖିଦିଅନ୍ତୁ। ଗୁରୁବାର ଦିନ ସକାଳୁ ଗାଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି ମାରିକିରି କୁଲାରେ ଶୁଖେଇ ଦେବେ। ଆପଣ ପୂଜା ସାରିକିରି ଆସିଲା ପରେ ଆପଣ କ'ଣ କରିବେ? ହଁ, କିଏ ଜଣେ କହିଲେ ମୋତେ ଜଣେ ପଚାରିଲେ, କହିଲେ ଆଜ୍ଞା ଝୋଟି ବୁଧବାର ଠାରୁ ପକେଇଦେଲେ ଚଳିବନି? ମୁଁ କହିଲି ନା, ଗୁରୁବାର ଓଷାରେ ତୁମେ ବୁଧବାର ପକେଇ ଦେଉଛ ଚଳୁଛି, କିନ୍ତୁ ଏ ଯେଉଁ ସୁଦଶା ବ୍ରତରେ ତୁମକୁ ହିଁ ଗୁରୁବାର ଦିନ ଝୋଟି ପକାଇବାକୁ ପଡ଼ିବ। ତେଣୁ ଗୁରୁବାର ଦିନ ଝୋଟି ପକା। ତେଣୁ ତା ସହିତ ସକାଳୁ ଭୋଗ କରିସାରିଲା ପରେ ଆପଣ ସେ ଯେଉଁ ପିଠାଟି ଯେଉଁ ଚାଉଳରେ ପାଣି ଗୋଳେଇଛନ୍ତି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଜନ୍ତୁଆଣି କରିଦେଇକିରି ଆପଣ 10ଟି ମଣ୍ଡା କରିକି ଆଣିକି ଲକ୍ଷ୍ମୀ ପାଖରେ ଲଗେଇ ଦିଅନ୍ତୁ, ବାକି ଅନ୍ୟ ଗୁଡ଼ାକୁ ପରେ କରିବେ। ଇଏ ରହିଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ଜଣେ ପଚାରିଲେ ସକାଳେ ଦ୍ୱିପହରେ ସନ୍ଧ୍ୟାରେ ଯେମିତି ପୂଜା ହେଉଛି ସେମିତି ହେବ କି ନା? ହେବ, ସକାଳେ ବି ହେବ, ଦ୍ୱିପ୍ରହରେ ବି ହେବ, ସନ୍ଧ୍ୟାବେଳେ ବି ହେବ। ଆରତି କରିସାରିଲା ପରେ ଜଣେ ପଚାରିଛନ୍ତି ସେଇଦିନ ଆମେ ଗୁଆ ଉଠେଇବୁ ନା ତା ପରଦିନ? ନାଇଁ, ସେଇଦିନ ଗୁଆ ଉଠେଇବୁ। ଆଉ ଜଣେ ମୋତେ ପଚାରିଲେ ସେଇଦିନ ଆମେ ହାତରୁ ବ୍ରତଟା ସେଇଦିନ ଖୋଲିବୁ କି ନାହିଁ? ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ନୂଆ ଲଗେଇ ସାରିଲା ପରେ ପୁରୁଣା ଖୋଲିବା, କିଛି ଅସୁବିଧା ନାହିଁ। ଆମେ ନୂଆ ଲଗେଇଛନ୍ତି, ତାପରେ ପୁରୁଣାଟା ଯିଏ ଥିଲା ଆମେ ତାକୁ କାଢ଼ି ଦେଇପାରିବା। ଚୁଡ଼ିଟି ଆମେ ପୁରୁଣା ଉତାରି ସାରିଲା ପରେ ନୂଆ ପିନ୍ଧୁଛନ୍ତି ନା ନାହିଁ? ତେଣୁ ଯେତେବେଳେ ନୂଆଟା ଆମେ 10 ଗଣ୍ଠି ପିନ୍ଧିଲେ, ଆଉ ଯେଉଁ ପୁରୁଣା 10 ଗଣ୍ଠି ଥିଲା ତାକୁ ଆମେ ଆରାମସେ ଖୋଲି ଦେଇପାରିବା, କାରଣ 20ଟା ଗଣ୍ଠି ଏକା ସାଙ୍ଗରେ ହାତରେ ରହିବନି। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ସେଦିନ ନ ଖୋଲୁଛନ୍ତି ତା ପରଦିନ ସିଓର, ଦଶମୀ ପରଦିନ ଏକାଦଶୀ, ଏକାଦଶୀରେ କେବେ ତ ବ୍ରତ ହାତରୁ ଯିବନି, 2 ଦିନ ହେଇଗଲା। ତା ପରଦିନ ଯଦି କେତେ ଲୋକ ମାନନ୍ତି ଶନିବାର ଦିନ ଆମେ ହାତରୁ ବ୍ରତ ଖୋଲିବାନି, ତାହେଲେ ତୃତୀୟ ଦିନ ରହିଲା, ଚତୁର୍ଥ ଦିନ କେତେ ଦିନ ରଖିବେ? ତେଣୁ ସେଇଦିନ ଲଗେଇକି ସେଇଦିନ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେଇଦିନ ହିଁ ସନ୍ଧ୍ୟାବେଳେ ଆରତି କରିସାରି ମାଆଙ୍କୁ ପୁଷ୍ପାଞ୍ଜଳି ଦେଇସାରିକିରି ଆପଣ ପ୍ରଣାମ କରିସାରିଲା ପରେ ବିସର୍ଜନ ଯେଉଁ କରିଦେଲେ, ତାପରେ ଗୁଆକୁ ଆପଣଙ୍କ ଉପଯୁକ୍ତ ଜାଗାରେ ରଖିଦିଅନ୍ତୁ। ରଖିଦେଇ ସାରିଲା ପରେ ମାଆଙ୍କୁ ତ ଟିକେ ଘୁଞ୍ଚେଇ ଦେବେ, ସକାଳୁ ଉଠେଇକି ଆପଣଙ୍କର ଆସ୍ଥାନରେ ରଖିବେ। ଆଉ ତେଣୁ ଏଇଭଳି ଆପଣମାନେ ପୂଜା କରନ୍ତୁ। ଆଉ ଏଇ ଯଦି ଭିଡ଼ିଓଟିକି ଆମେ କେବଳ ନ ଦେଖିକିରି ଆମର ସମସ୍ତଙ୍କୁ ଆମେ ସେୟାର କରିବା, ସବସ୍କ୍ରାଇବ୍ କରିବା, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରୁଥିବା। ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆମେ ୟୁଟ୍ୟୁବରେ ଦେଖୁଛୁ, ସମସ୍ତଙ୍କୁ ସେୟାର କରିବା ସହିତ ଲାଇକ୍ ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।